ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଡେଲି ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ କାଲକାଟାରେ ପହଞ୍ଚି ଯାଇଥିଲୁ। ଆଉ କାଲକାଟାରେ ପହଞ୍ଚିଗଲା ପରେ ଆମ ଝିଅ ଆମ ପାଇଁ ସବୁ ରୋଷେଇ କରି ରଖିଥିଲା, ଯେମିତି ଚିଲି ପନିର, ଡାଲି, ଡାଲ ଫ୍ରାଏ। ଆଉ ଆମକୁ ଦେଖିକି ସିଏ ଗରମ ଗରମ ଭାତ ରାନ୍ଧିଥିଲା। ସାଙ୍ଗମାନେ, ଏଇଠି ମୁଁ ଗୋଟେ କଥା ଆପଣମାନଙ୍କୁ କହିବି, ପିଲାମାନେ ହେଉଛନ୍ତି ଆମର ଅନୁକରଣ ପ୍ରିୟ। ଆମେ କହିଲେ ସେମାନେ ସେ କଥା କରିନଥାନ୍ତି ସତ, ମୋ ପିଲା ହେଉ କି ଆପଣଙ୍କ ପିଲା ହେଉ, କିନ୍ତୁ ସେମାନେ ମାମା ବାବାଠୁ ଯାହା ଦେଖିଥାନ୍ତି ସେଇଆ ହିଁ କରିଥାନ୍ତି। ଯାହା ବି ହେଉ, ସେ ଆମ ପାଇଁ ଗରମ ଗରମ ଭାତ, ଡାଲି, ଚିଲି ପନିର, ସାଲାଡ଼ ସବୁ ବାଢ଼ି ଦେଇଥିଲା। ତାପରେ କିଛି ସମୟ ଆମେ ରେଷ୍ଟ ନେଲା ପରେ ସନ୍ଧ୍ୟାବେଳେ ଟିକେ କାଲକାଟା ଆଡ଼େ ବୁଲି ଯାଇଥିଲୁ। ଆଉ ସେତେବେଳେ ତ ଶୀତ ଥାଏ ସାଙ୍ଗମାନେ, ତେଣୁ ଆମେ କୋଟ୍ ସ୍ୱେଟରରେ ଥିଲୁ ସାଙ୍ଗମାନେ। ତାପରେ ଆମେ ସନ୍ଧ୍ୟାରେ କାଲକାଟାରେ ଟିକେ ଚାହା ପିଇଥିଲୁ ଆଉ ତା ସହିତ କିଛି ମୋମୋ ମଧ୍ୟ ଖାଇଥିଲୁ। ଏମିତି ସନ୍ଧ୍ୟାବେଳଟା ବୁଲାବୁଲି କରି ରିଟର୍ଣ୍ଣ କରି ଆସିଥିଲୁ ରୁମ୍କୁ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ।